ନମସ୍କାର, ମୁଁ ରାଜେନ୍ଦ୍ର, ସ୍ୱସ୍ତିକ ରିପୋର୍ଟରକୁ ସ୍ୱାଗତ ଜଣାଉଛି। ଆଜି ସୋର ବ୍ଲକ କେଶରିପୁର ଗ୍ରାମପଞ୍ଚାୟତ ଅଧୀନସ୍ଥ ମହିଷାସୁରିପୁରୀ ଗ୍ରାମରେ ବାବା କପିଳେଶ୍ୱରଙ୍କର ମୁନିଯାତ୍ରାର 15ତମ ମୁନିଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାବା କପିଳେଶ୍ୱର ମୁନିଯାତ୍ରାକୁ ମହିଷାସୁରୀ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଏକତ୍ରିତ ହୋଇ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ମୁନିଯାତ୍ରାରେ ଭଜନ, କୀର୍ତ୍ତନ, ପାଲା, ଘୋଡ଼ା ନାଚ ସାଙ୍ଗକୁ ଆନନ୍ଦ ବଜାର ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦେଖନ୍ତୁ ଏ ଭିଜୁଆଲ୍। ସୋରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ନମସ୍କାର।
ନାୟକ, ମହିଷାସୁରୀ, କେଶରପୁର ପଞ୍ଚାୟତ, ସୁର, ବାଲେଶ୍ୱର।
ତ ଏଠି ଯେଉଁ ଆଜି ଏତେ ବଡ଼ ଆୟୋଜନ କରାଯାଇଛି, କ'ଣ ଉଦ୍ଦେଶ୍ୟ, କ'ଣ କହିଲେ ଟିକେ?
ଏଇ ବର୍ଷର ଗୋଟିଏ ଦିନ ମକର ପର୍ବ ପାଳନ ମୁନି କରାଯାଏ ବାବା କପିଳେଶ୍ୱରଙ୍କର।
ବାବା କପିଳେଶ୍ୱର।
ବାବା କପିଳେଶ୍ୱରଙ୍କର ମୁନି।
ଏ କେତେ ବର୍ଷ ଧରି ପାଳନ?
15 ବର୍ଷ।
15 ବର୍ଷ ଧରି।
ଏମିତି ଖାଇବା ପିଇବା ଆଉ ଆମର ପାଲା, ଭଜନ ଆଉ ଘୋଡ଼ା ନାଚ, କୁନି କୁନି ତାରା, ଏମିତି ଗ୍ରାମବାସୀ।
ଏ ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି, କେଉଁଠି କ'ଣ ମାନେ କେମିତି?
ଗ୍ରାମବାସୀ ଆଉ ଆଖପାଖ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ ଦେଲେ? ପରିଚୟ ଦେଲେ?
ପୂର୍ଣ୍ଣଚନ୍ଦ୍ର ବାରିକ, ଘର ମହିଷାସୁରୀ, ପୋଷ୍ଟ କେଶରପୁର, ସୁର ଥାନା, ଜିଲ୍ଲା ବାଲେଶ୍ୱର।
କ'ଣ ଆଜି କପିଳେଶ୍ୱର ମୁନିର ଏତେ ବଡ଼ ଆୟୋଜନ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ଅନୁଷ୍ଠାନଟା ବହୁତ ଗରିବ ଅନୁଷ୍ଠାନ। ଆମେ ବହୁତ ଲୋକଙ୍କ ମାଗି ଯାଚି ସାହାଯ୍ୟ କରିକି ଅନୁଷ୍ଠାନଟାକୁ ଆଜି ଚଳେଇ ଚାଲିଛୁ।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ ଦେଲେ?
ମଧୁସୂଦନ ରାଉତ, ଘର ମହିଷାସୁରୀ, ପୋଷ୍ଟ କେଶରୀପୁର, ଜିଲ୍ଲା ବାଲେଶ୍ୱର, ବାଲେଶ୍ୱର।
କ'ଣ ଆଜି ଯେ କପିଳେଶ୍ୱର ମୁନି ଚାଲିଛି, ତ ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 15 ବର୍ଷ, ଦୀର୍ଘ 15 ବର୍ଷ ଧରିକିରି ଆମେ ଅନୁଷ୍ଠାନକୁ ବଞ୍ଚେଇକି ଚାଲିଛୁ। ଏଇ ଗାଁ ଆଖପାଖ ଗାଁ ପାଖରୁ ମାଗଣ କରିକିରି ଆଣିକିରି ଆଉ କିଛି କମିଟି ମେମ୍ବର ମାନେ ସହଯୋଗ କରିକିରି କରୁଛନ୍ତି।
ଧନ୍ୟବାଦ।
ମହିଷାସୁରୀ।
ଆଜ୍ଞା।
ପୋଷ୍ଟ କେଶରୀପୁର, ଜିଲ୍ଲା ବାଲେଶ୍ୱର।
ତ ଏଇ ଯେଉଁ କପିଳେଶ୍ୱର ମୁନି ପାଳିତ କରାଯାଉଛି, ଏ କେତେ ବର୍ଷ ଧରି ପାଳିତ ଆପଣ?
ଏ 10-15 ବର୍ଷ ଧରି ଆମେ କରିଚାଲିଛୁ ଗ୍ରାମବାସୀ।
ସବୁ ଗ୍ରାମବାସୀ ମାନେ। ତ ଆପଣଙ୍କୁ କେତେ ଖୁସି ଲାଗୁଛି, ଯେଉଁ ମୁନି ପାଳନ ହେଉଛି, ଧୁମଧାମରେ ଆନନ୍ଦ ବଜାର ଚାଲିଛି, ତ ଆପଣମାନଙ୍କୁ କେତେ ଖୁସି ଲାଗୁଛି?
ହଁ, ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ମିଶିକି କରୁଛୁ।
ଆଉ ଏଇ କପିଳେଶ୍ୱର ମୁନିର କ'ଣ କ'ଣ ଆୟୋଜନ ହେଇଛି?
ପ୍ରଶାସନ ମୁନିରେ ଭଜନ, କୀର୍ତ୍ତନ, ଘୋଡ଼ା ନାଚ, ଗାୟନ, କୁନି କୁନି ତାରା।
ଏଠି ଘୋଡ଼ା ନାଚ ବି ହେଉଛି?
ହଁ, ବିଭିନ୍ନ ପ୍ରକାର ହେଉଛି।
ଧନ୍ୟବାଦ।